ଚାଇନା ସୀମାରେ ଯୁଦ୍ଧାଭ୍ୟାସ କରିବେ ଭାରତ ଓ ଆମେରିକା। ଚାଇନା ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଓ ଆମେରିକା ସେନା ଆସନ୍ତା ଅକ୍ଟୋବରରେ ଉତ୍ତରାଖଣ୍ଡର ଓଲିରେ ଯୁଦ୍ଧାଭ୍ୟାସ କରିବାକୁ ଯାଉଥିବା ସୂଚନା ମିଳିଛି। ତେବେ ଭାରତ ଓ ଆମେରିକା ସେନା ମଧ୍ୟରେ ଏହା ମିଲିଟାରୀ ଏକ୍ସରସାଇଜର 18ତମ ସଂସ୍କରଣ। ଏହି ଯୁଦ୍ଧାଭ୍ୟାସ ଗୋଟିଏ ବର୍ଷ ଆମେରିକାରେ ଆଉ ଗୋଟିଏ ବର୍ଷ ଭାରତରେ ହୋଇଥାଏ। ଗତ ବର୍ଷ ଯୁଦ୍ଧାଭ୍ୟାସ ଆମେରିକାର ଆଲାସ୍କାରେ ହୋଇଥିଲା। ସେଥିପାଇଁ ଚଳିତ ବର୍ଷ ଏହା ଭାରତରେ ହେବାକୁ ଯାଉଛି। ପ୍ରତିରକ୍ଷା ବିଭାଗର ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଯୁଦ୍ଧାଭ୍ୟାସ 18 ଓ 31 ଅକ୍ଟୋବର ମଧ୍ୟରେ ହେବ। କୁହାଯାଉଛି କି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ହେଉଛି ଭାରତ ଓ ଆମେରିକା ସେନାଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସହଯୋଗ ଓ ପାରସ୍ପରିକ କାର୍ଯ୍ୟଦକ୍ଷତା ବୃଦ୍ଧି କରିବ। କିଛି ବର୍ଷ ହେବ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ମଜବୁତ ହେବାରେ ଲାଗିଛି। 2016ରେ ଆମେରିକା ଭାରତକୁ ମୁଖ୍ୟ ପ୍ରତିରକ୍ଷା ଅଂଶୀଦାର ଭାବେ ନାମିତ କରିଥିଲା। କିଛି ବର୍ଷ ହେବ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଓ ସୁରକ୍ଷା ଚୁକ୍ତିନାମା ବି ସ୍ୱାକ୍ଷରିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।